ରଣକୌଶଳ ଦେଖାଇଲେ K9 squad. Commissionerate ପୋଲିସରେ ସାମିଲ ମାଲେନାଇସ୍ ପ୍ରଜାତି କୁକୁର। ହତ୍ୟାକାଣ୍ଡ ଓ ମଣିଷକୃତ ଅପରାଧ ରୋକିବେ ଡଗ୍ ସ୍କ୍ୱାଡ୍। ସକାଳୁ ପ୍ରାତଃ ଭ୍ରମଣରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଏହାପରେ ତଦନ୍ତ ପାଇଁ ପହଞ୍ଚିଥିଲା ଓଡ଼ିଶା ପୋଲିସର K9 squad. କୁକୁରଙ୍କ ସନ୍ଧାନରେ ଅଭିଯୁକ୍ତକୁ ଧରିବା ସହ ଚୋରି ମୋବାଇଲ ପାଇଥିଲେ ପୋଲିସ। କଟକ ବକ୍ସି ବଜାର ପୁଲିସ ପଡ଼ିଆରେ ଏପରି ରଣକୌଶଳ ପ୍ରଦର୍ଶନ କରିଥିଲେ ଓଡ଼ିଶା ପୋଲିସର K9 dog squad. ପ୍ରଥମ ପର୍ଯ୍ୟାୟରେ କମିଶନରେଟ୍ ପୋଲିସରେ ସାମିଲ ହୋଇଛନ୍ତି ବେଲଜିୟମ ମାଲେନାଇସ୍ ପ୍ରଜାତିର 5 କୁକୁର।
ବିଗତ କିଛି ବର୍ଷରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କେସେସ୍ରେ ଡିଟେକ୍ସନରେ ତାଙ୍କର ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମର ଆଶା ବିଶ୍ୱାସ ଅଛି ଯେ ଏଇ ଯେଉଁ 18ଟି ବେଲଜିୟମ ମେଲେନଏସ୍ ଏ ଯେଉଁ ବ୍ରିଡ୍ ଅଛି, ଏ ସ୍ପେଶାଲ ବ୍ରିଡ୍, ଏଇଟା ପ୍ରଥମ ଥରେ ଓଡ଼ିଶା ପୋଲିସରେ ଆସିଛି।
ଆନ୍ତର୍ଜାତିକ ସ୍ତରର ଅନୁସନ୍ଧାନକାରୀ କୁକୁର ବେଲଜିୟମ ମାଲେନାଇସ୍। ଏହି ପ୍ରଜାତିର କୁକୁରଙ୍କୁ ରାଜସ୍ଥାନର ସଶସ୍ତ୍ର ସୀମା ସୁରକ୍ଷା ବଳରେ 9 ମାସ ତାଲିମ ପ୍ରଦାନ କରାଯିବା ପରେ ଅଣାଯାଇଛି। ଏମାନଙ୍କ ଘ୍ରାଣ ଶକ୍ତି ଏତେ ଅଧିକ ଯେ ଯେକୌଣସି ପରିସ୍ଥିତିରେ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇପାରିବେ। ଏହି କୁକୁରଙ୍କ ଶରୀରରେ ମାଇକ୍ରୋଚିପ୍ ବ୍ୟବହାର ହୋଇଥିବା କହିଛନ୍ତି K9 squad in charge.
ସମସ୍ତଙ୍କୁ ଟ୍ରାକିଂ ଡିଭିଜନରେ ଟ୍ରେନିଂ ଦିଆଯାଉଛି, ଯାହାକି ଟ୍ରାକିଂ ଡିଭିଜନରେ ଯେଉଁ ବିଭିନ୍ନ ପ୍ରକାରର ଆମେ ଦେଖେଇଲୁ, ଡେମୋ ଦେଖେଇଲୁ, ଯେଉଁ ଏକ୍ସରସାଇଜ୍ କିପରି ହ୍ୟୁମାନ୍ ସେଣ୍ଟକୁ କିପରି ଏମାନେ ତା ଟ୍ରେଲ୍କୁ ଫଲୋ କରୁଛନ୍ତି। ଆପଣମାନେ ପୁରା ଫିଜିକାଲି ଦେଖିଲେ ଯେ ଡଗ୍ କିପରି ତା ଟ୍ରେଲ୍ ଫଲୋ କରିକି ସିକର ଫାଇଣ୍ଡ ଓନ୍ଲି ଅଦର ପାଥକୁ ଫଲୋ କରୁନାହିଁ, କିନ୍ତୁ ଟ୍ରେଲ୍ ହ୍ୟୁମାନ୍ ସେଣ୍ଟକୁ କିପରି ଫଲୋ କରୁଛି।
ତାଙ୍କ 5 ମନ୍ଥରୁ 7 ମନ୍ଥ ଭିତରେ ପପିକୁ ଟ୍ରେନିଂ ଷ୍ଟାର୍ଟ କରାହେଉଛି। ଆଉ ତାପରେ ସେମାନେ 9 ମନ୍ଥ ଟ୍ରାକର ଟ୍ରେନିଂ ଏମାନେ ନେଇକି ଆସିଛନ୍ତି। ନେଇକି ଆସି ସାରିକି ସେମାନେ ତାପରେ ତାଙ୍କ ଡିଷ୍ଟ୍ରିକ୍ଟରେ ଯେକୌଣସି ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଥିବ, ତାଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ତାଙ୍କୁ ଇଏ କରିବା ପାଇଁ ପୋଷ୍ଟିଂ କରାଯିବ।
ଏହି ମକଡ୍ରିଲ୍ ସମୟରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।